ସମର୍ଥ ହେଇଛି। ଆପଣମାନେ ଖର୍ଚ୍ଚ କରନ୍ତୁ, ଆମେ ତ ମନା କରିନାହୁଁ। ହେଇପାରେ ବିଜୁ ଜନତା ଦଳର କର୍ମୀ ନେବେ ନାହିଁ, ତମର ବିଜେପି କର୍ମୀ ଢକ ବି କଳେଇ ବୋଲୁଥିଲ କର, କିନ୍ତୁ କାମ କରିବା ଦରକାର। ତୁମେ ବି ମଧ୍ୟ ଏ ଅଞ୍ଚଳର ଲୋକ ଯେ କର୍ମୀମାନେ ଯୋଉ ଦଳର ହୁଅନ୍ତୁ ନା କାହିଁକି ଭଲ କାମ କରନ୍ତି ନାହିଁ, ଟେଣ୍ଡର କରିବା କଥା, ଟେଣ୍ଡର ବି କରିଦିଅ। ଆମେ ବି କିଛି ଆପତ୍ତି କରିନୁ। କିଏ ଆପତ୍ତି କରିଛି? ତମ କାମକୁ କିଏ ଟାଣିଛି? କିଏ କାମ କଲାବେଳେ କିଏ ବାଧା ସୃଷ୍ଟି ହେଇଛି? ଆମେ ବାଧା ସୃଷ୍ଟି କରିବାର ନାହିଁ। ତୁମେ କହିଥିଲ ଆଜି ଦଳ ଭାରତବର୍ଷର ସୁରକ୍ଷାକୁ ନେଇ, ଭାରତବର୍ଷର ସୁରକ୍ଷାକୁ ନେଇକିରି ତୁମେ ଶାସନ ବାହାରକୁ ଆସିଥିଲ, ଯାଇଥିଲ ପାକିସ୍ତାନ ସାଙ୍ଗରେ କଥା ହେବା ପାଇଁ, ଯାଇଥିଲ ଆମେରିକା ସାଙ୍ଗରେ କଥା ହେବା ପାଇଁ, ଯାଇଥିଲ ଚାଇନା ସାଙ୍ଗରେ କଥା ହେବା ପାଇଁ। କ'ଣ ପାଇଁ କଥା ହେବା ପାଇଁ ଥିଲ? ଭଲ ଉଦ୍ଦେଶ୍ୟରେ ଭାରତବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଇଥିଲେ। କ'ଣ ଭଲ ଉଦ୍ଦେଶ୍ୟ? ଯେଟା ଦୈନନ୍ଦିନ ଜୀବନରେ ଯୋଉ ଯୁଦ୍ଧ ଫୁଦ୍ଧ ହଉଛି, ଲୋକ ବହୁତ ସୈନିକ ମରୁଛନ୍ତି, ଭଲ ଲାଗୁନି। ଠିକ ଅଛି, ନରେନ୍ଦ୍ର ମୋଦି ତୁମେ
ଯେ ବିଜେପି ତାର ଇସ୍ତାହାରରେ କହିଥିଲା ଯେ ଜୁଲାଇ ମାସଠୁ ଆମେ ଦେବୁ ଭତ୍ତା, ଦେବୁ 3000 ଟଙ୍କା ଏବଂ ଜୁଲାଇ ମାସଠାରୁ 300 ୟୁନିଟ୍ ମାଗଣା ବିଜୁଳି ଦେବୁ ଏବଂ ତାକୁ ଆମେ ଯୋଜନାରେ ଗୋଟେ ଗୋଟେ ଦେବୁ ସୋଲାରର ଫ୍ୟାକ୍ଟ୍ରି, ଯେଉଁ ବାଟେ ହେଉନାହିଁ ମାଗଣା ବିଜୁଳି ଦେବୁ। ଜୁଲାଇ ମାସଠୁ ଏହା କାର୍ଯ୍ୟକାରୀ ନ ହେବା ଫଳରେ ଆମର ବିରୋଧୀ ଦଳ ନେତା, ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକ ଆହ୍ୱାନ କଲେ ଯେ ଗୋଟେ ଜନଜାଗରଣ କାର୍ଯ୍ୟକ୍ରମ କରାଯାଉ। ଏମାନେ କଥା ଦେଇକରି କଥା ରଖିଲେନି। କେବଳ 80 ବର୍ଷର ଉର୍ଦ୍ଧ୍ୱ ଏବଂ 80 ବର୍ଷର ଯେଉଁମାନେ ଭିନ୍ନକ୍ଷମ ଲୋକ, ତାଙ୍କୁ 3500 ଟଙ୍କା ଦେଇକି ଚୁପ୍ ବସିଲେ। ତାଙ୍କୁ ସଚେତନ କରିବା ପାଇଁ ଆଜି ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ଏଇଟା କେବଳ ଚାଲିଲା ଟ୍ରେଲର, ଦଶହରା ପରେ ପୁଣି ବାହାରିବ ପୁଣି ପ୍ରକୃତ କାର୍ଯ୍ୟକ୍ରମ।